ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ ଆପଣଙ୍କୁ ମୋର କିଛି କଥା କହିବାର ଥିଲା, ତ ମୋର ଲାଇଫ୍ ଅପଡ଼େଟ୍ ଦେବାର ଥିଲା। ତ ଚାଲନ୍ତୁ, ମୋର କିଛି ମୁଁ କଥା ଆପଣମାନଙ୍କୁ। ହ୍ୟାଲୋ, ଏଠି ରହିଲା ସାଞ୍ଚୁ। ତ ମୋର କିଛି ଆପଣମାନଙ୍କୁ ସେୟାର କରିବାର ଆକ୍ଚୁଆଲି ଥିଲା। ତ ମୁଁ ଯେମିତିକି ଜାଣିଥିବେ, ବହୁତ ଦିନ ହେଲାଣି କିଛି ବି ଭିଡ଼ିଓ ମୁଁ ଦଉ ମାନେ ୟୁଟ୍ୟୁବରେ ପକେଇନି। ସର୍ଟ ଭିଡ଼ିଓ କିଛି ଗୁଡ଼ା ମାନେ ଏମିତି ରିଲ୍ସ ଟାଇପ୍ର ପକେଇଥିଲି, କିନ୍ତୁ ଆଉ ଲାଷ୍ଟ କେଉଁଟା ଥିଲା ମୋ ମନେ ପଡ଼ୁନି। ଲାଷ୍ଟ ଭିଡ଼ିଓ କ'ଣ ପକେଇଥିଲି? ବୋଧେ ସେଇ କାକଟପୁର ମଙ୍ଗଳାଙ୍କୁ ବୁଲିବାକୁ ଯାଇଥିଲି, ସେଇଟା ହିଁ ପକେଇଥିଲି। ତାପରେ ଆଉ କିଛି ପକେଇନି, କାରଣ ତାପରେ ମୋର ଘରକୁ ଆସିବାର ଥିଲା। ତ ବହୁତ ଜଲ୍ଦି ମାନେ ଆମର କିଛି ଅଲଗା ପ୍ଲାନ୍ ଥିଲା, କିନ୍ତୁ ପ୍ଲାନ୍ ହଠାତ୍ ଚେଞ୍ଜ ହେଇଗଲା।
ଡାଇନୋସର।
ହଁ, ତ ସେଥିପାଇଁ ମୋତେ ଏମିତି ଜଲ୍ଦି ଜଲ୍ଦି ଆସିବାକୁ ପଡ଼ିଲା। ଆଉ ତା ଭିତରେ ମୋତେ ବହୁତ ଜଲ୍ଦି ଜଲ୍ଦି ପ୍ୟାକିଂ ଫ୍ୟାକିଂ କରିବାର ଥିଲା। ତ ଅନସର୍ଟନ୍ ଥିଲା ସବୁ ଜିନିଷ, ତ ସେଇଥିପାଇଁ ମୁଁ କିଛି ଆଉ ତରତରରେ ଭିଡ଼ିଓ ବନେଇ ପାରିଲିନି। ତ ଆଉ କିଛି ବି ସେଥିପାଇଁ ପକେଇନି ଭିଡ଼ିଓ। ଇଚ୍ଛା ବି ନଥିଲା, ଏତେ ଶୀଘ୍ର ଘରୁ ପଳାଇ ଆସିବି ବୋଲି ମୁଁ ବି ଜାଣିନଥିଲି। ତ ଟିକେ ସ୍ୟାଡ଼ନେସ୍ ଥିଲା, ତ ଟିକେ ଘର କଥା ବି ମନେ ପଡ଼ୁଥିଲା। ଏଠିକି ଆସିବାର ଆମକୁ ହେଇଗଲାଣି। ଆମେ ଶନିବାର ରାତିରେ ଆକ୍ଚୁଆଲି ଆସିକି ପହଞ୍ଚିଲୁ। ତ ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଆଜି ବୁଧବାର, ତ 4-5 ଦିନ ହେଇଗଲାଣି। ଆଉ ଆମେ ଆକ୍ଚୁଆଲି ଆସିଯାଇଛୁ, କର୍ଣ୍ଣାଟକ ଆସିଯାଇଛୁ। ମୁଁ ଫାଷ୍ଟରୁ ଯେଉଁଠି ଥିଲି ସେଠି କିନ୍ତୁ ନାହୁଁ ଏବେ, ଆମେ ଘର ଚେଞ୍ଜ କରିଦେଇଛୁ। କାରଣ ଯେମିତିକି ମୁଁ କହୁଥିଲି, ଆମକୁ ସାଞ୍ଚିର ପାଠପଢ଼ା ପାଇଁ ଘର ଚେଞ୍ଜ କରିବାର ଥିଲା। ତ ସେଥିପାଇଁ ଆମେ ସାଞ୍ଚିର ସ୍କୁଲ ଯେଉଁଠି ଭଲ ହେବ ସେଇଠି ଆମେ ଯାଇକି ଆଡ଼ମିସନ୍ କରିବୁ। ତ ସେଇଠି ଆମେ ଆଉ ଗୋଟେ ଯେଉଁଠି ଥିଲୁ, ଯେଉଁ ଜାଗାରେ, ସେଇଠୁ ରହୁନୁ, ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ। ଘର ଫର ବି ସବୁ ଚେଞ୍ଜ ହେଇଯାଇଛି। ଆଉ ଆସିଲା ପରେ ଆମେ ଡାଇରେକ୍ଟ ଏଇ ଘରକୁ ଆସିଥିଲୁ, ନୂଆ ଘରକୁ। ହଜବେଣ୍ଡ ମାନେ ଜିନିଷ ସବୁ ସିଫ୍ଟ କରିଦେଇଥିଲେ, ତ ଆମେ ଆସିକି ଏଇଠି ପହଞ୍ଚିଗଲୁ। ଶନିବାର ଦିନ ମୁଁ ବାହାରିଥିଲି ଘରୁ, ଭୁବନେଶ୍ୱରରୁ। ଆମେ ମାନେ ଏଠି ତ ଡାଇରେକ୍ଟ କିଛି ଏମିତି ମାନେ ଫ୍ଲାଇଟ୍ ଡାଇରେକ୍ଟ ହେବନି, କିନ୍ତୁ ଟ୍ରେନ୍ ଡାଇରେକ୍ଟ ଥିଲା। ତ ଆମେ ଟିକେ ଜଲ୍ଦି ଆସିବୁ ବୋଲି ଅଧ ବାଟ ମାନେ ଫ୍ଲାଇଟ୍ରେ ଆସିଥିଲୁ ବାଙ୍ଗାଲୋର ପର୍ଯ୍ୟନ୍ତ। ତାପରେ ବାଙ୍ଗାଲୋରରୁ ଏଇ ଜାଗା ହେଉଛି ହୋସପେଟ। ତ ହୋସପେଟ ପର୍ଯ୍ୟନ୍ତ ଆମେ ଆସିଥିଲୁ ଟ୍ରେନରେ। ତ ଆମେ ଶନିବାର ଦିନ ରାତି 12:30 ହେଇଗଲା, 11:30 ଥିଲା। ଟ୍ରେନ୍ କଥା ତ ଜାଣିଥିବେ, ଲେଟ୍ ତ ହୁଏ ସେ ଘଣ୍ଟାଟେ ଯେମିତି ହେଲେ ସବୁବେଳେ। ତ 12:30ରେ ଆସିକି ପହଞ୍ଚିଲୁ। ତାପରେ ସକାଳୁ ହିଁ ଆକ୍ଚୁଆଲି ଆମେ ଆସିକି ଆଗ ଗୋଟେ ହୋଟେଲରେ ରହିଯାଇଥିଲୁ ସେଦିନ ରାତିଟା, କାରଣ ଏଇ ଘର ଯେମିତି ହେଇକି ଥିଲା, ତ ଏଠି ଆସିକି ଶୋଇ ହେଇନଥାନ୍ତା, କାରଣ ଜିନିଷ ପୁରା ଫୁଲ୍ ହେଇଥିଲା। ତ ଆମେ ରାତିରେ ରହିକି ସେଇଠି ସବୁ ଆମେ ସକାଳୁ ଉଠିକି ଆମ ଗାଧୁଆ ପାଧୁଆ ସାରି ବ୍ରେକଫାଷ୍ଟ କରିକି ରବିବାର ଦିନ ସକାଳେ ଏଠିକି ଆସିଥିଲୁ। ତାପରେ ସବୁ ଜିନିଷ ଯାହା ଥିଲା, ଆକ୍ଚୁଆଲି ଆମେ ଏଇଟା ମୋର 2 BHK room ଆଉ ଫୁଲି ଫର୍ନିଶ୍ଡ। ତ ଆମେ ପ୍ରାୟ ମୋର କିଛି ବି ମାନେ ଯାହା ଏମିତି ଛୋଟ ମୋଟ ଲୁଗାପଟା, କିଚେନ୍ର ସାମାନ ଆଣିଛୁ, ଆଉ ମାନେ ବେଡ଼୍ ଫେଡ଼୍ ଏମିତି କିଛି ବି ଆଣିବା ଦରକାର ପଡ଼ିନଥିଲା। ତ କିନ୍ତୁ ଯେତିକି ବି ଆଣିଥିଲୁ, ସେଇ ସବୁ ଜିନିଷ ଗୁଡ଼ା ମୁଁ ମାନେ ଆଉ ତାପରେ ଘରଟା, ସାଞ୍ଚିର ପାଟି ଶୁଣ, ସାଞ୍ଚି ଟିକେ ଚୁପ୍, ମୁଁ ଟିକେ ଭିଡ଼ିଓ କରୁଛି। ତ ଘର ସଫା କଲୁ, ଆଉ ଯାହା ଅଳ୍ପ ଅଳ୍ପ ଜିନିଷ ପୁରା ଯେଉଁଗୁଡ଼ା ଗଦା ହେଇଥିଲା, ତାକୁ ମୁଁ କିଚେନ୍ଟା ପୁରା ଅର୍ଗାନାଇଜ୍ କରିଦେଲି। ତଥାପି ଫୁଲି ଅର୍ଗାନାଇଜ୍ ନାହିଁ, ସେମିତି ପେପର୍ ଫେପର୍ ପକେଇ ଟିକେ ପୋଛାପୋଛି କରିକି ସବୁ ଡବା ଫବା ଆରେଞ୍ଜ କରିଦେଇଛି। ଆଉ ସବୁ ବାସନ ଗୁଡ଼ା ଧୁଆ ଧୁଇ କରିକି ରଖିଲି, କାରଣ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେତେ ଦିନ ହେଲାଣି ବି ୟୁଜ୍ ହେଇନଥିଲା, ଏଗୁଡ଼ା ପୁରା ଅସନା ହେଇଥିଲା। ଆଉ ଯାହା ଆମର କପଡ଼ା ଲୁଗାପଟା ସେଗୁଡ଼ା ମାନେ ସଜାଡ଼ିକି ରଖିଦେଲି। ଆଉ ଘର ପୋଛା ଏଗୁଡ଼ା ସବୁ ହେଇଗଲା।
ବାକି ଆଉ ୱାସିଂ ମେସିନ୍ ଆକ୍ଚୁଆଲି ଲାଗିନଥିଲା, ତଥାପି ବହୁତ ଜିନିଷ ମାନେ ସେମିତି ହେଇକି ପଡ଼ିଛି। ମୁଁ ସଜାଡ଼ିନି ଏପର୍ଯ୍ୟନ୍ତ, ଧୀରେ ଧୀରେ କରୁଛି, କାରଣ ଏକୁଟିଆ ତ ଧୀରେ ଧୀରେ କଲେ ହିଁ ମୋତେ ଟିକେ ମାନେ, ଆଉ ତାପରେ ଖରା ଯେମିତି ହେଉଛି, ଏକାବେଳେ ସବୁ କାମ କରିବାଟା ଠିକ୍ ହେବନି। କ'ଣ କହୁଛୁ?
ଆଇସ୍କ୍ରିମ୍ ଥଣ୍ଡା।
ତତେ ଭୁବନେଶ୍ୱର କଥା, ପଟିଆ କଥା ମନେ ପଡ଼ୁଛି?
ନାଇଁ।
ମନେ ପଡ଼ୁନି ତୋର? ମାଇଁ କଥା, ଆଈ କଥା, ଆଣ୍ଟି କଥା?
ହଁ, ମନେ କହିଛି, ମନେ ମନେ ମନେ।
ମନେ ପଡ଼ୁଛି? କାହା କଥା ମନେ ପଡ଼ୁଛି?
ଆଣ୍ଟି।
ଆଣ୍ଟି କଥା ମନେ ପଡ଼ୁଛି। ହଉ, ତ ଆଣ୍ଟି କଥା ମନେ ପଡ଼ୁଛି। ଆଣ୍ଟି ଫୋନ୍ କଲେ ଜମା କଥା ହଉନୁ?
କଥା ହଉଛି।
କଥା ହଉଛୁ। ହଉ। ତ ଏମିତି ବହୁତ ଏଇପଟ ବେଡ଼ରୁମ୍ଟା ପୁରା କ୍ଲିଅର୍ ଅଛି। ଏଇପଟ ଗୋଟେ ରୁମ୍ ଅଛି, ସେଇପଟେ ମୁଁ ସବୁ ଗଦେଇ ଦେଇଛି, ତ ଟିକେ ଟିକେ ଆଣିକି ସଜାଡ଼ୁଛି। ଆଉ ୱାସିଂ ମେସିନ୍ ଆକ୍ଚୁଆଲି ଯେହେତୁ ଲାଗିନଥିଲା, 3 ଦିନ ଖଣ୍ଡେ, 4 ଦିନ ଖଣ୍ଡେ ହେଲାଣି, ଯେଉଁ କପଡ଼ା ଗୁଡ଼ା ସବୁ, ତାପରେ ଆଙ୍କର ପୁରୁଣା କପଡ଼ା ସବୁ ଅସନା ମସନା ହେଇକି ପଡ଼ିଥିଲା, ତ ସେଇଗୁଡ଼ା କାଲି ସେ ଆସିକି ଟ୍ୟାପ୍ ଫ୍ୟାପ୍ କିଛିଟା ବହୁତ ଖରାପ ଥିଲା, ତ ସେଗୁଡ଼ା ଆସିକି ସଜାଡ଼ିଛନ୍ତି। ଆଉ ଏଇଠି ରହିଲା ଦେଖନ୍ତୁ ଟିଭିଟା। ଟିଭିଟା ହେଉଛି ଆମ ଟିଭି। ତାଙ୍କର ଟିଭିଟା ଥିଲା, କିନ୍ତୁ ସେ ଆଗରୁ ଦେଇଥିଲେ ଯେଉଁ ଟିଭିଟା, ସେଇଟା ପୁରା ଖରାପ ହେଇଯାଇଥିଲା, ତ ସେଇଟା ଆମେ ବାହାର କରିକି ଆମ ଟିଭିଟା ଲଗେଇଛୁ। ହେଲେ ତା ଦେହରେ କ'ଣ, ଆମର ତ ଆଣ୍ଟିନା, ଏଇଠି ଆଣ୍ଟିନା ଲାଗୁନି, ଯେଉଁ ବହୁତ ଉପରକୁ ଆଉ ଆଣ୍ଟିନା କ'ଣ ଲଗେଇବ? କେବୁଲ୍ ଅଛି, ତ କେବୁଲରେ ସେ ଯେଉଁ କାର୍ଡ଼ଟା ପକାନ୍ତି, ସେ କାର୍ଡ଼ଟା ଆକ୍ଚୁଆଲି ଚେଞ୍ଜ ହେବ। ତ କହିଥିଲେ ଆଜି ଆସିକି କାର୍ଡ଼ଟା ଦେବେ, ଦେଇନାହାନ୍ତି। ଦେଲେ ଟିଭି ଲାଗିବ। ଆଉ ହଁ, ୱାସିଂ ମେସିନ୍ ସଜଡ଼ା ହେଇଗଲା। ତ ମୁଁ ଆଜି କପଡ଼ା ବହୁତ କିଛି ପକେଇଛି, ସେଗୁଡ଼ା ଶୁଖେଇବି ଆସ୍ତେ ଆସ୍ତେ କରି କପଡ଼ା ଗୁଡ଼ା ଶୁଖେଇବି। ବହୁତ ସାରା କପଡ଼ା ହେଇଯାଇଛି ସଫା କରିବାକୁ। ଆଉ ତ ଏବେ କେତେଟା ହେଲାଣି? ଗୋଟେ ଖଣ୍ଡେ ହେଇଯିବଣି। ଟିକେ ଭଲ ଲାଗୁନି, ମାନେ ସବୁ ଠିକ୍ଠାକ୍ ଅଛି, ହେଲେ ନୂଆ ଜାଗା ତ ଟିକେ ଆଡ଼ଜଷ୍ଟ ହେବାକୁ ଟିକେ ଟାଇମ୍ ଲାଗିବ। ଆଉ ମୁଁ ଘରେ ରହିଯାଇଥିଲି, ତ ଘର ଲୋକଙ୍କ କଥା ବହୁତ ମନେ ପଡ଼ୁଛି। ଆଉ କ'ଣ କରିବା, ଟିକେ ମନକୁ ସମ୍ଭାଳୁଛି। ଧୀରେ ଧୀରେ ମୁଁ ଜାଣିଛି ଆଡ଼ଜଷ୍ଟ ହେଇଯିବି। ସାଞ୍ଚିର ସ୍କୁଲ ଖୋଲିଲେ ସିଏ ବି ଆଡ଼ଜଷ୍ଟ ହେଇଯିବ। ତ ଆଉ ହଜବେଣ୍ଡ ଅଫିସ୍ ଯାଇଛନ୍ତି, ସକାଳୁ ସେ ପଳାଉଛନ୍ତି, 6:30ରୁ ଉଠିକି ପଳେଇଛନ୍ତି। କାରଣ ମାନେ ଆମେ ଯେଉଁଠି ଆଗରୁ ଥିଲୁ, ତ ସେଇଠି ଅଫିସ୍ ପୁରା ପାଖ ଥିଲା। ସେଠୁ ଆମେ ଏବେ 50 କିଲୋମିଟର ଦୂରକୁ ପଳେଇ ଆସିଛୁ, କାରଣ ସାଞ୍ଚିର ସ୍କୁଲକୁ ଟିକେ ଭଲ ଦେଖିକି ପଳେଇ ଆସିଲୁ ଇଆଡ଼କୁ। ତ ହଜବେଣ୍ଡ ସକାଳୁ ଉଠିକି ବସ୍ରେ ପଳାଉଛନ୍ତି ଅଫିସ୍, ସେ ପଳେଇଲେଣି ଏବେ। ବାକି ଆମେ ମା ଝିଅ ଦୁଇ ଜଣ ଅଛି। ଆଜି ଲଞ୍ଚ ବନେଇ ସାରିଲିଣି। ଲଞ୍ଚରେ କିଛି ନାହିଁ, ବାସ୍ ସିମ୍ପଲ୍ ଭାତ, ଡାଲି, ଆଉ ଡାଲିରେ ଟିକେ ଆଳୁ ପକାଇ ଦେଇଥିଲି, ଆଉ ଅଣ୍ଡା ଅଛି, ଅଣ୍ଡା ଆମଲେଟ୍ ମାନେ ଖାଇଲା ବେଳେ ବନେଇଦେବି, ବାସ୍ ହେଇଯିବ। ତ ଏମିତି ଆମର ଚାଲିଛି ଆଉ ଦିନଟା ସୁରୁଖୁରୁରେ ବିତୁଛି, ଧୀର ସ୍ଥିରରେ ବିତୁଛି, ବେଶୀ କିଛି କାମ ନାହିଁ। ତ ଏଇଠି ସାଞ୍ଚିର କାରନାମା ଦେଖ, ଏଇଟା ତାର ବାନ୍ଧିବାକୁ ଆସିଥିଲା, ସିଏ କ'ଣ କରୁଛି। ଆଉ ଏମିତି ଏଇସବୁ ଅପଡ଼େଟ୍, ମାନେ ଆକ୍ଚୁଆଲି ଭିଡ଼ିଓ ବନେଇବାକୁ ଟିକେ ଇଚ୍ଛା ହେଉନି, କ'ଣ ପାଇଁ ଜାଣିନି। ତ କିନ୍ତୁ ଭାବିଲି କି ଟିକେ ଅପଡ଼େଟ୍ ଦେବା ଲାଇଫ୍ ବିଷୟରେ, କାରଣ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ସେମାନେ ଭାବୁଥିବେ ଏତେ ଦିନ ହେଲାଣି କାହିଁ ଭିଡ଼ିଓ ନାହିଁ, ତ ମିସ୍ କରୁଥିବେ। ଘରେ ଥିଲାବେଳେ ବି ସେମିତି ବେଶୀ ଭିଡ଼ିଓ ବନେଇ ପାରିଲିନି। ଭାବୁଥିଲି ବହୁତ ବନେଇବି, ହେଲେ ଘର ମାନେ ଏମିତି ସମୟ କଟୁଥିଲା ରେଷ୍ଟ କରି କରି, ଖାଲି ରେଷ୍ଟ, ଶୁଆ, ଖାଇବା। ମୁଁ କିଛି ବି କାମ କରୁନଥିଲି, ଖାଉଥିଲି ଆଉ ଶୋଉଥିଲି। ମୁଁ ଅପା ଘରକୁ ଗଲେ ବି ସେଠି ଖାଇକି ଶୋଇପଡ଼ୁଥିଲି, ସେ ସବୁ କାମ କରୁଥିଲା। ଏଠି ବି ସେମିତି ଖାଇକି ଶୋଇପଡ଼ୁଥିଲି। ତ ଏତେ ରେଷ୍ଟ ନେଇ ନେଇକା ବଡ଼ି ପୁରା ମାନେ ଆଡାପ୍ଟ ହେଇଯାଇଛି। ଖାଲି ରେଷ୍ଟ କରିବାକୁ ଇଚ୍ଛା ହେଉଛି, କିଛି କାମ କରିବାକୁ ମୋତେ ଇଚ୍ଛା ହେଉନି। ତ ଏଠିକି ଆସିଲେ କିନ୍ତୁ କାମ ତ ଷ୍ଟାର୍ଟ ହେଇଗଲାଣି, ତ ଆସ୍ତେ ଆସ୍ତେ ସବୁ କାମ ମୁଁ କରିବି। ଭିଡ଼ିଓ ବି ସେଇଥିପାଇଁ ବନେଇବାକୁ ଆକ୍ଚୁଆଲି ଇଚ୍ଛା ହେଉନି, କିନ୍ତୁ ଭାବିଲି ନାଇଁ, ଭିଡ଼ିଓଟା ବନେଇବା। ତ ସମସ୍ତେ ବି ମୋତେ କହୁଛନ୍ତି ନାଇଁ, ଭିଡ଼ିଓ ବନାଅ, ତ ଭିଡ଼ିଓ ବନେଇବା। ତ ଏଇଟା ମୋର ଅପଡ଼େଟ୍ ଦେବାର ଥିଲା।
କାହିଁକି ଭିଡ଼ିଓ ଆସୁନି? ତ ଭିଡ଼ିଓ ଏଥରକ ଧୀରେ ଧୀରେ କରିକି ବନେଇବି ଆଉ ଛାଡ଼ିବି। ତ ଟିକେ ନୂଆ ଜାଗା ତ ସେଥିପାଇଁ ଭଲ ଲାଗୁନି, ଆଉ ଆସ୍ତେ ଆସ୍ତେ ବନେଇବା। ଆଉ ତ ଆଜିର ବାସ୍ ଆଜିର ଭିଡ଼ିଓଟା ଏମିତି ଖାଲି ବନେଇ ଦେଇଥିଲି ଯେ ମୋ ଲାଇଫ୍ କ'ଣ ଚାଲିଛି, କ'ଣ ନାହିଁ, କାହିଁ ଭିଡ଼ିଓ ଆସୁନଥିଲା। ତ ଆପଣମାନେ ନିହାତି ଜାଣିପାରୁଥିବେ କାହିଁକି ମୁଁ ଭିଡ଼ିଓ ବନଉନଥିଲି। ତ ଆଗକୁ ଭିଡ଼ିଓ ନିହାତି ମୁଁ ବନେଇବି। କାଲି ଦେଖିବା କଣ୍ଟିନ୍ୟୁ କରୁଛି କି ନାହିଁ ଭିଡ଼ିଓ। ସଣ୍ଡେ କିନ୍ତୁ ଯେମିତି ହେଲେ ବନେଇବା। ଏଇଟାକାର ନୂଆ ଜାଗା ଆପଣମାନଙ୍କୁ ଦେଖେଇବି ସବୁ କ'ଣ କ'ଣ ଅଛି। ତ ବାହାରକୁ ଯିବା ସଣ୍ଡେ। ଏମିତି ତ ଘରେ ଅଛି, କିଛି ନାହିଁ, ଘରେ ରହୁଛୁ, ଆଉ କିଛି ମାନେ ଖାଲି ଘର ସଜଡ଼ା ସଜି କରିଛି ସେଗୁଡ଼ା। ଆଉ ହଁ, ଆକ୍ଚୁଆଲି ମାନେ ସିଫ୍ଟିଂରେ ଯେଉଁଟା ମୋର ହ୍ୟାଣ୍ଡର ଯେଉଁ କ୍ୟାମେରା ଷ୍ଟାଣ୍ଡଟା ଥିଲା, ହାତରେ ଧରିକି ଯେଉଁଟା କରୁଥିଲି, ସେଇଟା ମୁଁ ଘରେ ଛାଡ଼ି ଦେଇଛି। ଆଉ ଯେଉଁଟା ମୋର, ମୁଁ ଭାବିଲି ହଁ ଘରେ ତ ଅଛି ଯେଉଁ ଷ୍ଟାଣ୍ଡଟା, ସେଇଟାରେ ହେଇଯିବ, ସେଇଟା ବି ଏଠି ଦେଖିଲା ବେଳକୁ ଭାଙ୍ଗି ଯାଇଛି। ଇଏ କ'ଣ ହେଉଛି ମାମା?
ମୁଁ ଅଛି।
ରହ ଟିକେ, ମୁଁ କ'ଣ କରୁଛି ତୋତେ ଦେଖାଉନି କୋଉଠୁ। ତ ସେଇଟା ବି ଭାଙ୍ଗି ଯାଇଛି। ତ ଭିଡ଼ିଓ ବନେଇବା ପୁରା ଏମିତି ଧରିକି ଆଉ କ'ଣ ମୁଁ ନହେଲେ ବନେଇ ବି ଦିଅନ୍ତି, ଏମିତି ଥୋଇକି ତ ଖାଲି ବନେଇବାର ଅଛି, ପଛରେ ପଛରେ ଭଏସ୍ ଓଭର୍ କରିଦିଅନ୍ତି। କିନ୍ତୁ ସେ କ୍ୟାମେରା ଯେହେତୁ ଭାଙ୍ଗି ଯାଇଛି, ଆଉ ଇଚ୍ଛା ବି ହେଉନି। କ୍ୟାମେରା କ'ଣ କରିବି ମୁଁ ଜାଣିପାରୁନି। ଖୋଜୁଛି, ତା'ର ସବୁ ଅଛି, ଖାଲି ତା'ର ଷ୍ଟାଣ୍ଡଟା ନାହିଁ। ଯଦି ମିଳିଗଲା ତ ଭଲ କଥା, ନହେଲେ ମୋତେ ଆଉ ଗୋଟେ ଆଣିବାକୁ ପଡ଼ିବ। ତ ଏମିତି ଆଉ ତ ଆଗକୁ ଭିଡ଼ିଓ ନିହାତି ମୋ ଚ୍ୟାନେଲ୍ ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓଟା ଏମିତି ଅପଡ଼େଟ୍ ଥିଲା। ଭିଡ଼ିଓଟା କେମିତି କ'ଣ ଲାଗିଲା, ଆପଣଙ୍କର ଯଦି ଆଉ କିଛି କୋଶ୍ଚିନ୍ ଅଛି ତାହେଲେ ମୋତେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ
ସବସ୍କ୍ରାଇବ୍ କର।
ହଁ, ତ ମୋର ମାନେ 500 କରେଇ ଦିଅନ୍ତୁ, ମୋତେ ଟିକେ ଖୁସି ଲାଗିବ। ରହୁଛୁ, ବାଏ ବାଏ, ଦେଖା ହେବ ନୂଆ ଭିଡ଼ିଓରେ।
Bye bye.